Hello all of you, welcome back to Adarsha Classes. ଆଶା କରୁଛି ସମସ୍ତଙ୍କର ସାଂସ୍କ୍ରିଟ ଏକ୍ଜାମ୍ ଭଲ ହେଇଥିବ। ବର୍ତ୍ତମାନ ଆମେ ସାଂସ୍କ୍ରିଟ ଏକ୍ଜାମ୍ର ଅବଜେକ୍ଟିଭ୍ କୋଶ୍ଚିନ୍ ପେପରର ସେଟ୍ ଏ କୋଶ୍ଚିନ୍ ପେପରର ଆନ୍ସର୍ କି ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଯିବା ଆମେ 1 ନମ୍ବରକୁ। ତ 1 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଦିବ୍ୟ ପୁରୁଷ। ହେଲା, 2 ନମ୍ବର ଆନ୍ସର୍ ଦେଖିବା। 2 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଭୁବନେଶ୍ୱରୀ ଦେବୀ। 3 ନମ୍ବର ଆନ୍ସର୍ ଯିବା। 3 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ପବିତ୍ର। 4 ନମ୍ବର ଦେଖିବା। 4 ନମ୍ବର ହେବ ଅପସନ୍ ଡି, ଦେବ ନିର୍ଦ୍ଦିଷ୍ଟ। ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି, ଶ୍ରୁତି। ଅପସନ୍ ବି, ଶ୍ରୁତି। 6 ନମ୍ବର ଦେଖିବା। 6 ନମ୍ବରର ଆନ୍ସର୍ ହେବ ଅପସନ୍ ଏ, ଶତ୍ରୁଣାମ। 7 ନମ୍ବର ଆନ୍ସର୍ ହେବ ଅପସନ୍ ସି। ଓକେ, 8 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଦୀର୍ଘଜୀବୀ। 9 ନମ୍ବର ଆନ୍ସର୍ ହେବ ଅପସନ୍ ସି, ପର୍ଯ୍ୟାବରଣ। 10 ନମ୍ବର ଆନ୍ସର୍ ହେବ ଅପସନ୍ ବି, ବିଶ୍ୱମ୍ବରା। ତାପରେ ଯିବା ଆମେ 11 ନମ୍ବରକୁ। 11 ନମ୍ବର ଆନ୍ସର୍ ହେବ ଅପସନ୍ ବି। 12 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ତାପରେ ଦେଖିବା 13 ନମ୍ବର। 13 ନମ୍ବର ଆନ୍ସର୍ ହେବ, 13 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ବିଶ୍ୱ। ତାପରେ ଯିବା 14 ନମ୍ବରକୁ। 14 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ରସ। 15 ନମ୍ବର ଯିବା। 15 ନମ୍ବର ଆନ୍ସର୍ କ'ଣ ହେବ? 15 ନମ୍ବରର ଆନ୍ସର୍ ହେବ ଅପସନ୍ ବି, ପିତା। 16 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଭିଷକ। ତାପରେ ଯିବା 17 ନମ୍ବରକୁ। 17 ନମ୍ବର ଆନ୍ସର୍ ଦେଖିବା। 17 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଏ, ଦରିଦ୍ର। 18 ନମ୍ବର ଆନ୍ସର୍ ହେବ ଅପସନ୍ ସି, ପରୋପକାରିତ୍ୱ। 19 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଶାସ୍ତ୍ରାଧ୍ୟୟନ। 20 ନମ୍ବର ଯିବା। 20 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଲୋଭ। 21 ନମ୍ବର ଆନ୍ସର୍ ହେବ ଅପସନ୍ ସି, ହୃତ୍ତାପ। ତାପରେ ଯିବା 22 ନମ୍ବରକୁ। 22 ନମ୍ବର ଆନ୍ସର୍ ହେବ ଅପସନ୍ ବି, ସର୍ବଭୂତ ହିତ। ତାପରେ ଯିବା 23 ନମ୍ବରକୁ। 23 ନମ୍ବରର ଆନ୍ସର୍ ହେବ ଅପସନ୍ ଏ, ଧର୍ମଜ୍ଞ। 24 ନମ୍ବରର ଆନ୍ସର୍ ହେବ ଅପସନ୍ ସି, ସମଚିତ୍ତତା। 25 ନମ୍ବରର ଆନ୍ସର୍ ହେବ ଅପସନ୍ ସି, କ୍ରୋଧ। 26 ନମ୍ବର ଆନ୍ସର୍ ହେବ ଅପସନ୍ ବି, ପ୍ରୋକ୍ତା। 27 ନମ୍ବରର ଆନ୍ସର୍ ହେବ ଅପସନ୍ ସି, ହୃଦଯୁକ୍ତ ତାପ। 28 ନମ୍ବର ଆନ୍ସର୍ ହେବ ଅପସନ୍ ସି, ସୃଷ୍ଟିରିୟମ। ତାପରେ ଯିବା ଆମେ 29 ନମ୍ବର କୋଶ୍ଚିନ୍କୁ। 29 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ, 29 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅତି ପ୍ଲସ୍ ଇବ। 30 ନମ୍ବର ଆନ୍ସର୍ ହେବ, 30 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି, ବସୁଧୈବ। 31 ନମ୍ବର ଆନ୍ସର୍ ହେବ ଅପସନ୍ ଡି। ତାପରେ ଯିବା 32 ନମ୍ବରକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କାହାର କେତେ ମାର୍କ ଆସିଲା, 50ରୁ କାହାର କେତେ ମାର୍କ ଆସିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। 32 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଉକ୍ତେ କର୍ମଣି ପ୍ରଥମା। 33 ନମ୍ବର ଆନ୍ସର୍ ହେବ, 33 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ହେହ ତୃତୀୟା। 34 ନମ୍ବର ଯିବା। 34 ନମ୍ବର ଆନ୍ସର୍ ହେବ ଅପସନ୍ ସି, ବ୍ୟାପ୍ତାର୍ଥେ ତୃତୀୟା। ତାପରେ ଯିବା ଆମେ 35 ନମ୍ବରକୁ। 35 ନମ୍ବର ଆନ୍ସର୍ ହେବ ଅପସନ୍ ବି, ସମ୍ବନ୍ଧେ ଷଷ୍ଠୀ। 36 ନମ୍ବର ଯିବା। 36 ନମ୍ବର ଆନ୍ସର୍ ହେବ ମହାଜନ। 37 ନମ୍ବର ଦେଖିବା। 37 ନମ୍ବରର ଆନ୍ସର୍ ହେବ ବନାଗ୍ନି। 38 ନମ୍ବରର ଆନ୍ସର୍ ହେବ ଅପସନ୍ ଏ, ବହୁବ୍ରୀହି। 29 ନମ୍ବର ଦେଖିବା। 29 ନମ୍ବରର ଆନ୍ସର୍ ହେବ ଅପସନ୍ ଡି, ଦିବ୍ୟ ପୁରୁଷ। 40 ନମ୍ବର ଦେଖିବା। 40 ନମ୍ବର ଆନ୍ସର୍ ହେବ ଅପସନ୍ ବି, ମହାଭୂତାନି। ତାପରେ ଯିବା ଆମେ 41 ନମ୍ବରକୁ। 41 ନମ୍ବର ଆନ୍ସର୍ ହେବ ଅପସନ୍ ବି ଧା। 42 ନମ୍ବର ଦେଖିବା। 42 ନମ୍ବରର ଆନ୍ସର୍ ହେବ ଅପସନ୍ ଡି। 43 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ସି। 44 ନମ୍ବରର ଆନ୍ସର୍ ହେବ ଅପସନ୍ ଏ। 45 ନମ୍ବରର ଆନ୍ସର୍ ହେବ ଅପସନ୍ ଡି। 47, ସରି, 46 ନମ୍ବରର ଆନ୍ସର୍ ହେବ ଅପସନ୍ ଡି। 47 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ଏ। 48 ନମ୍ବରର ଆନ୍ସର୍ ହେବ ଅପସନ୍ ବି। 49 ନମ୍ବରର ଆନ୍ସର୍ ହେବ ଅପସନ୍ ସି। ଆଉ ଲାଷ୍ଟ 50 ନମ୍ବରର ଆନ୍ସର୍ ହେବ ଅପସନ୍ ସି। ତ ଇଏ ଥିଲା ତୁମ ସାଂସ୍କ୍ରିଟର ଆନ୍ସର୍ କି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ସାଂସ୍କ୍ରିଟରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଦିଆଯାଇଥିଲା ସବୁ ଯାକ ପଡ଼ିଛି। ସେମିତି ତୁମର ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ ମଧ୍ୟ ଇମ୍ପୋର୍ଟାଣ୍ଟ ଦିଆଯାଇଛି, ସେଇ ଯାକ ମଧ୍ୟ ଦେଖିଦେଇଥ। ତୁମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, କ୍ଲିକ୍ କରିକି ଦେଖିନିଅ, ବୁଝାପଡ଼ିଲା? କାହିଁକିନା ସାଂସ୍କ୍ରିଟ, ଇଂଲିଶ ଆଉ ସାହିତ୍ୟରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଦିଆଯାଇଥିଲା ସବୁ ଯାକ ପଡ଼ିଛି, ଆଉ ସାଇନ୍ସରେ ମଧ୍ୟ ପଡ଼ିବ। ଓକେ, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।